ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ମୁହଁ ଖୋଲିଲେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ବିକାଶ କାର୍ଯ୍ୟ ଯେଭଳି ଧାର୍ମିକ ଏବଂ ଆଧ୍ୟାତ୍ମିକ ଭାବନାକୁ ପ୍ରଭାବିତ ନ କରେ, ସେଥିପ୍ରତି ସମସ୍ତେ ନଜର ଦେବା ଆବଶ୍ୟକ। ଆଜି ସକାଳେ ଶଙ୍କରାଚାର୍ଯ୍ୟ ଶ୍ରୀମନ୍ଦିର ଚାରିପାଖରେ ଚାଲିଥିବା ଐତିହ୍ୟ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବୁଲି ଦେଖିଥିଲେ। ସନ୍ଧ୍ୟାରେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଶଙ୍କରାଚାର୍ଯ୍ୟ କହିଛନ୍ତି, ପ୍ରକଳ୍ପକୁ ନେଇ ବିବାଦ ସୃଷ୍ଟି ହେବା କଥା ନୁହଁ। ଆଲୋଚନା ମାଧ୍ୟମରେ ବିବାଦ ସମାଧାନ ହୋଇପାରିବ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି।
सद्भाव पूर्वक संवाद के माध्यम से कोई ऐसी समस्या नहीं जिसका समाधान न हो। जितने विभाग हैं अधिकृत, आर्किटेक्ट भी होते हैं, वो सब विशेषज्ञ होते हैं, मिल करके अगर विचार करें, एक दूसरे के भाव को समझें, तब निर्णय लें तो क्या आपत्ति। संवाद नहीं है ना, यही तो विसंगति है।